ଓଡ଼ିଶାର 12ଟି ସ୍ଥାନରେ ହେବ ମକଡ୍ରିଲ୍। ଏୟାର ଷ୍ଟ୍ରାଇକ୍ ହେଲେ କେମିତି ରହିବେ ପ୍ରସ୍ତୁତ, ଦିଆଯିବ ତାଲିମ। ମକଡ୍ରିଲ୍ ପୂର୍ବରୁ ଗୃହ ମନ୍ତ୍ରଣାଳୟର ବଡ଼ ବୈଠକ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା। ସେପଟେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଏନ୍ଏସ୍ଜି। ଆତଙ୍କୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୁଣି ବସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ବୈଠକ। ଘନେଇଲା ଭାରତ ପାକିସ୍ତାନ ଯୁଦ୍ଧର ଆଶଙ୍କା। ପହଲଗାମ ଆକ୍ରମଣକୁ ନେଇ ଜାତିସଂଘରେ ଫସିଲା ପାକିସ୍ତାନ। ସୁରକ୍ଷା ପରିଷଦର ବୈଠକରେ ଲସ୍କରର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା ସହିତ ପାକିସ୍ତାନକୁ ବି ଭର୍ତ୍ସନା। ଦୀଘା ମନ୍ଦିର ବିବାଦ ଭିତରେ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ବଡ଼ ବୟାନ। କଲେ ପୁରୀ କେବଳ ଜଗନ୍ନାଥ ଧାମ, ଅନ୍ୟ ମନ୍ଦିରକୁ ଧାମ କହିବା ଅନୁଚିତ। ଜିଦ୍ରେ ଅଟଳ ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରେ ପୁଣି ଲାଗିଲା ଜଗନ୍ନାଥ ଧାମ ଲେଖାଥିବା ହୋର୍ଡିଂ। ଗତକାଲି ଧାମ ଲେଖା ହଟାଯାଇଥିବା ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ବିଜେପି ମିଡିଆ ସେଲ୍ର ମୁଖ୍ୟ। ବାଣ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 8 ଗୁରୁତର। ଭଦ୍ରକ ପୁରୁଣା ବଜାର ହଳଦୀଦିହି ନିକଟ ବାଣ ଦୋକାନରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ। ବାଲେଶ୍ୱରରେ କେନାଲକୁ ଓଲଟିଲା ବସ୍। ନୁଣିଆଯୋଡ଼ି ପୋଲରେ ଭାରସାମ୍ୟ ହରାଇ ଦୁର୍ଘଟଣା। ବାଲିଆପାଳରୁ ବାଲେଶ୍ୱର ଯାଉଥିଲା ଯାତ୍ରୀବାହୀ ବସ୍। ସମସ୍ତ ଯାତ୍ରୀ ସୁରକ୍ଷିତ।